ଦ୍ୱାରା ମନୁଷ୍ୟର ଆୟୁଷ କମ ହୋଇଯାଏ। ବାସି ମାଂସ ବିଷ ସହିତ ସମାନ ହୋଇଥାଏ। ପୁରୁଣା ବାସି ମାଂସ ବା ଫ୍ରୋଜେନ୍ ମାଂସ କିମ୍ବା ଶୁଖିଲା ମାଂସ ଖାଇବା ଦ୍ୱାରା ଖତରନାକ ବ୍ୟାକ୍ଟେରିଆ ସୃଷ୍ଟି ହୋଇ ରୋଗ ସୃଷ୍ଟି କରିଥାଏ। 2 ନମ୍ବର, ବାରମ୍ବାର ହାତ ଏବଂ ଗୋଡ଼ର ଆଙ୍ଗୁଠିକୁ ଫୁଟାଇବା ଉଚିତ ନୁହେଁ। ଏହାଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ। ଏବଂ ଯଦି ସବୁବେଳେ ଶରୀର ମଡ଼ମଡ଼ ଶବ୍ଦ କରୁଛି, ତେବେ ଜାଣିବାକୁ ହେବ ଯେ ଶରୀରରେ କ୍ୟାଲସିୟମର ଅଭାବ ରହିଛି, ଯାହାଫଳରେ ଶରୀରରେ ମଡ଼ମଡ଼ ସାଉଣ୍ଡ ହେଉଛି। 3 ନମ୍ବର, ଭଗବାନ ସେହି ଲୋକଙ୍କ ପାଖରେ ସବୁବେଳେ ରହିଥାନ୍ତି ଯେଉଁମାନେ ସବୁବେଳେ ଦୁଃଖ ପାଇଥାନ୍ତି। ଦୁଃଖୀ ଲୋକଙ୍କର ପରୀକ୍ଷା ଭଗବାନ ବହୁତ ନିଅନ୍ତି ଏବଂ ତାଙ୍କୁ ସବୁବେଳେ ଉଚିତ ମାର୍ଗ ଦେଖାଇଥାନ୍ତି। ସେହି ଲୋକକୁ ଭଗବାନ କେବେ ପାପ କରିବାକୁ ଦେଇନଥାନ୍ତି। କିନ୍ତୁ ଧନୀ ଖୁସି ଥିବା ବ୍ୟକ୍ତି ସବୁବେଳେ ଧନରେ ଅନ୍ଧ ହୋଇ ଭଗବାନଙ୍କୁ ଭୁଲିଯାଏ ଏବଂ ପାପ କରିବା ଆରମ୍ଭ କରିଦିଏ। ଯଦି ଆପଣ ଦୁଃଖରେ ଅଛନ୍ତି, ତେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣ ଭାବିବେ ଯେ ଆପଣଙ୍କର ପାପ ସବୁ ସରି ସରି ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦୁଃଖରେ ରହିଲେ କେଉଁ ଭଗବାନଙ୍କୁ ସ୍ମରଣ କରନ୍ତି, କେଉଁ ଭଗବାନଙ୍କୁ ବିଶ୍ୱାସ କରନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାନ୍ତୁ। ଆପଣଙ୍କର ସବୁ ଦୁଃଖ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ନମ୍ବର 4। ଶରୀରର ଓଜନ ବୃଦ୍ଧି କରିବାକୁ ହେଲେ ଆଳୁକୁ ସବୁବେଳେ ସିଝେଇକି ଖାଆନ୍ତୁ। ମେଥି ଶାଗ ଖାଇବା ଦ୍ୱାରା ଭୋକ ଅଧିକ ଲାଗିଥାଏ। 5 ନମ୍ବର, ପତ୍ରକୋବିରେ କ୍ଷୀରର ବରାବର କ୍ୟାଲସିୟମ ରହିଥାଏ, ତେଣୁ ପତ୍ରକୋବି ନିଶ୍ଚୟ ଖାଇବା ଉଚିତ। ଯେଉଁମାନଙ୍କୁ କ୍ଷୀର ପିଇବାକୁ ଭଲ ଲାଗେନି, ସେମାନଙ୍କ ପାଇଁ ଏହା ଏକ ଭଲ କାମ କରିଥାଏ। ଗୋଟେ ଭଲ ଅଲ୍ଟରନେଟିଭ ହେଉଛି ଆପଣ ପତ୍ରକୋବି ଖାଆନ୍ତୁ। 6 ନମ୍ବର, ଯଦି ଶରୀରରେ ଅଧିକ ଦରଜ ଲାଗୁଛି, ମାନେ ଶରୀର ପେନ୍ ହେଉଛି, ତେବେ ଗ୍ରୀନ୍ ଟି କିମ୍ବା ନିକର ଚାହା ପିଇବା ଉଚିତ। ଏହାଦ୍ୱାରା ଶରୀରକୁ ଆରାମ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି ଏବଂ ଏଯାଏ ଆପଣ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା 7 ନମ୍ବର। ପ୍ରତିଦିନ କଞ୍ଚା କ୍ଷୀରରେ ଲେମ୍ବୁ ରସ ମିଶାଇକି ମୁହଁରେ ଲଗାଇବା ଦ୍ୱାରା ଚେହେରା ଗୋରା ହେଇଯାଏ ବା ସଫା ହେଇଯାଏ। ଆପଣ 30 ଦିନ ଲଗେଇକି ଦେଖନ୍ତୁ, ନିଶ୍ଚିତ ଫରକ ଦେଖାଯିବ। ଅଧିକ ମିଠା ଖାଇବା ଦ୍ୱାରା ମୁହଁ ଝୁରଝୁରିଆ ପଡ଼ିଯାଏ। 8 ନମ୍ବର, ଯଦି ଗ୍ୟାସର ସମସ୍ୟା ହେଉଛି, ତେବେ ଛୋଟ ଅଦାରେ ଟିକେ କଳା ଲୁଣ ପକାଇ ତାକୁ ଖାଆନ୍ତୁ। ଏହାଦ୍ୱାରା ଗ୍ୟାସ ସମସ୍ୟା ଦୂର ହୋଇଯାଏ। 9 ନମ୍ବର, ଚୁଟିକୁ ଜଲ୍ଦି ଲମ୍ବା କରିବାକୁ ହେଲେ ନଡ଼ିଆ ତେଲରେ ଶୁଖିଲା ମେଥି ଏବଂ ଅଁଳା ପାଉଡର, ଅଁଳାକୁ ଶୁଖେଇକି ତାକୁ ଗୋଟେ ପାଉଡର ବନେଇଦେବେ ପାଉଡର ଫର୍ମରେ। ତାପରେ କ'ଣ କରିବେ ନା, ସେ ନଡ଼ିଆ ତେଲ, ମେଥି, ଅଁଳା ଏହାକୁ ସବୁ ହାଲକା ଉଷୁମ କରିଦେବେ ଆଉ ତାକୁ ଥଣ୍ଡା ହେଇଗଲା ପରେ ତାକୁ ଚୁଟିରେ ମାଲିସ କରିବେ। ଏହାଦ୍ୱାରା ଚୁଟି ଜଲ୍ଦି ବଢ଼ିବ ଏବଂ ଚୁଟିର ଘନତ୍ୱ, ମାନେ ଗହବା ହେବ ଚୁଟି। 10 ନମ୍ବର, ସକାଳୁ କଞ୍ଚା ଜିରା ଚୋବାଇବା ଦ୍ୱାରା ହଜମ ଶକ୍ତି ବଢ଼ିଯାଏ ଏବଂ ପେଟର ଚର୍ବି ଧୀରେ ଧୀରେ କମ୍ ହୋଇଯାଏ। 11 ନମ୍ବର, ରାତିରେ ଡାଳିମ୍ବ ମଞ୍ଜି ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ପ୍ରତିଦିନ ଖାଇବାରେ କଦଳୀ ଖାଇବା ଦ୍ୱାରା ଶରୀର ସତେଜ ଏବଂ ଫୁର୍ତ୍ତି ଲାଗିଥାଏ ଏବଂ ସମସ୍ତ କାମରେ ମନ ଲାଗିଥାଏ। 12 ନମ୍ବର, ଦ୍ୱିପହର ଖାଇବା ପରେ ଟିକେ ବିଶ୍ରାମ ନେବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଗାଈ କ୍ଷୀର ସିଝାଇବା ଟାଇମରେ ହଳଦୀ ଖଣ୍ଡ ଏବଂ ଶୁଣ୍ଠି ପକାଇକି ଫୁଟାଇଲେ ଛୋଟ ପିଲାମାନଙ୍କୁ ପିଇବାକୁ ଦେଲେ ସେମାନଙ୍କର କଫ ସମସ୍ୟା ହୋଇନଥାଏ। 13 ନମ୍ବର, ଚୁଟି ଅଧିକ ଝଡ଼ୁଥିଲେ ଚୁଟିରେ ଆଲୋଭେରା ଜେଲ୍ ଲଗାଇବା ଦ୍ୱାରା ଚୁଟି ଝଡ଼ିବା ଧୀରେ ଧୀରେ କମ୍ ହୋଇଯାଏ। ଚୁଟିରେ ଅଣ୍ଡା ଲଗାଇବା ଦ୍ୱାରା ଚୁଟି ଅଧିକ ଜଲ୍ଦି ବଢ଼ିଥାଏ। 14 ନମ୍ବର, ଗଳାରେ ଇନଫେକ୍ସନ ହୋଇଥିଲେ ଉଷୁମ ପାଣିରେ ଟିକେ ହଳଦୀ ଓ ଲୁଣ ପକାଇକି ଗଳଗଳ, ମାନେ ଗାର୍ଗଲିଂ କଲେ ଆରାମ ମିଳିଥାଏ। ଯଦି କେତେବେଳେ ତଣ୍ଟି ଘତ ଘତ ହେଉଛି, ତ ସେତେବେଳେ ଉଷୁମ ପାଣିରେ ଟିକେ ହଳଦୀ ଲୁଣ ପକାଇକି ଗାର୍ଗଲିଂ କରିଦେଲେ ଆରାମ ମିଳିବ। 15 ନମ୍ବର, ବିନା ତକିଆରେ ଶୋଇଲେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ଏବେ ଆସନ୍ତୁ ଜାଣିବା 16 ନମ୍ବର। ହାତ ଗୋଡ଼ ଯଦି ବଧିରା ହେଇଗଲା ଭଳି ଲାଗୁଛି, ତାହେଲେ ଗୋଟେ ଚାମଚ ମହୁରେ ଅଧା ଚାମଚ ଲେମ୍ବୁ ରସକୁ ଗୋଟେ ଗ୍ଲାସ ପାଣିରେ ମିଶାଇକି 30 ଦିନ ପର୍ଯ୍ୟନ୍ତ ପିଅନ୍ତୁ। ଦେଖିବେ, ଗୋଡ଼ ହାତ ଆଉ ବଧିରା ଲାଗିବ ନାହିଁ। 17 ନମ୍ବର, ପାଦ ଫାଟିଲେ ରାତିରେ ପାଦକୁ ଭଲ ଭାବରେ ସଫା କରିଦେବେ। ତାପରେ ଘିଅ, ଯଦି ଘିଅ ନାହିଁ, ଗାଈ ଘିଅ ଯଦି ନାହିଁ, ଭେସଲିନ୍ ଲଗେଇକି ଶୋଇପଡ଼ିବେ। ଦେଖିବେ, ପାଦ ଆଉ ଫାଟିବ ନାହିଁ। 18 ନମ୍ବର, ସାବୁନ ବଦଳରେ ହଳଦୀ ଓ ବେସନର ବ୍ୟବହାର କଲେ ବ୍ରଣ ହୁଏ ନାହିଁ ଏବଂ ଶରୀରର ରଙ୍ଗ ସଫା ହୋଇଯାଏ। 19 ନମ୍ବର, ଜୋରେ ଜ୍ୱର ହୋଇଥିବା ସମୟରେ ଯଦି ହେଙ୍ଗୁଳ ସେବନ କରନ୍ତି, ତାହେଲେ ଜ୍ୱର ଶୀଘ୍ର ଭଲ ହୋଇଯାଏ ଏବଂ ଜ୍ୱରରୁ ଟିକେ ଆରାମ ମିଳିଥାଏ। 20 ନମ୍ବର, ଚା ପିଇବା ଦ୍ୱାରା ଆପଣଙ୍କୁ ଡିହାଇଡ୍ରେସନର ସାମ୍ନା କରିବାକୁ ପଡ଼ିପାରେ। ଚାରେ ଥିବା କ୍ୟାଫିନ୍ ଶରୀରରେ ଥିବା ଜଳକୁ ଶୋଷି ନିଏ। 21 ନମ୍ବର, ବିରି ସହିତ ଯଦି କ୍ଷୀର ଖାଆନ୍ତି, ତାହେଲେ ଶରୀରରେ ଭାରିପଣ, ବାନ୍ତି, ଗ୍ୟାସ୍ ଭଳି ସମସ୍ୟା ଉପୁଜିପାରେ। 22 ନମ୍ବର, ପାଦ ଦରଜ ହୋଇଥିଲେ ସୋରିଷ ତେଲକୁ ହାଲକା ଗରମ କରିକି ପାଦରେ ମାଲିସ କରିଦିଅନ୍ତୁ। ଏହାଦ୍ୱାରା ପାଦ ଦରଜ ଠିକ୍ ହୋଇଯିବ। 23 ନମ୍ବର, ଆଇନାରେ ମୁହଁ ଦେଖି ହସିବା ଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଯାଏ। 24 ନମ୍ବର, ଯେକୌଣସି ସବୁଜ ରଙ୍ଗର ଚଟଣି କରିବା ସମୟରେ ଦହି ଏବଂ ବରଫ ପକାଇକି ଗ୍ରାଇଣ୍ଡିଂ କରିବା ଦ୍ୱାରା ଚଟଣି କଳା ପଡ଼ିନଥାଏ ଏବଂ ଚଟଣି ବହୁତ ସ୍ୱାଦିଷ୍ଟ ବନିଥାଏ। 25 ନମ୍ବର, କପଡ଼ାର ରଙ୍ଗ ଫେଡ୍ ହୋଇଯାଇଥିଲେ ଧୋଇବା ସମୟରେ ଟିକେ ଭିନେଗାର ପକାଇକି ଧୋଇବା ଉଚିତ। ଏହାଦ୍ୱାରା କପଡ଼ାର ରଙ୍ଗ ଚମକିବ ଏବଂ ପୋଷାକର ରଙ୍ଗକୁ ଠିକ୍ ରଖିବାକୁ ହେଲେ ଧୋଇବା ପୂର୍ବରୁ ଲୁଣ ପାଣିରେ କପଡ଼ାକୁ ଭିଜେଇକି ରଖନ୍ତୁ। 26 ନମ୍ବର, ମାଟି ପାତ୍ରରେ ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ କଂସା ବାସନରେ ଛୋଟ ଜଲ୍ଦି ଖାଦ୍ୟ ହଜମ ମଧ୍ୟ ହୋଇଯାଏ। ରାତିରେ ତ ବିଲକୁଲ ହିଁ କମ୍ ଭାତ ଖାଇବା ଆବଶ୍ୟକ, କାରଣ ସନ୍ଧ୍ୟା 7ଟା ପରେ ହେଭି ଖାଦ୍ୟ ଡାଇଜେସନ କରିବାକୁ ବହୁତ ପ୍ରୋବ୍ଲେମ ହୁଏ। 28 ନମ୍ବର, ଶୁଖିଲା ଲଙ୍କା ଅପେକ୍ଷା କଞ୍ଚା ଲଙ୍କା ଶରୀର ପାଇଁ ଅଧିକ ଲାଭଦାୟକ ଅଟେ। ସେଥିପାଇଁ ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କାର ବ୍ୟବହାର କରିବା ଉଚିତ। ଏହାର ଖାଇବା ଦ୍ୱାରା ଶରୀର କମ୍ ବୟସ ଦେଖାଯିବାରେ ସାହାଯ୍ୟ କରିଥାଏ। କିନ୍ତୁ ଅତ୍ୟଧିକ ଲଙ୍କା ଖାଇବା ଉଚିତ ନୁହେଁ। ଦରକାର ଠାରୁ ଯେକୌଣସି ବି ଖାଦ୍ୟ ଅଧିକ ଖାଇଲେ ତା ଶରୀରକୁ କ୍ଷତି ପହଞ୍ଚାଇଥାଏ ଏବଂ କଞ୍ଚା ଲଙ୍କାକୁ ସବୁବେଳେ ଧୋଇକି ଖାଇବା ଉଚିତ। 29 ନମ୍ବର, ଅଣ୍ଡା ସିଝାଇବା ପରେ ସେଇ ପାଣିକୁ ନ ଫୋପାଡ଼ିକି ଥଣ୍ଡା କରିଦେଇକି ଚୁଟିରେ ଲଗାନ୍ତୁ। ଏହାପରେ ଚୁଟିକୁ ସାମ୍ପୁ କରିଦିଅନ୍ତୁ। ଏହାଦ୍ୱାରା ଚୁଟି ଜଲ୍ଦି ଧଳା ହୋଇନଥାଏ। ଏହା ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ପ୍ରଯୁକ୍ତ। 30 ନମ୍ବର, ଛୋଟ ପିଲାମାନଙ୍କର ଭୋକ ବଢ଼ାଇବା ପାଇଁ ହେଲେ ପିଲାମାନଙ୍କର ଖାଇବାରେ ଜିରା ନିଶ୍ଚୟ ପକାନ୍ତୁ ଏବଂ ଚାହିଁଲେ ଆପଣ ଭଜା ଜିରା ଗୁଣ୍ଡ ବି ପକାଇ ପାରିବେ। ଏହାଦ୍ୱାରା ଭୋଜନ ଅଧିକ ସ୍ୱାଦିଷ୍ଟ ଲାଗିବ ଏବଂ ପିଲାମାନଙ୍କୁ ଭୋକ ମଧ୍ୟ ହେବ। ଜିରା ଖାଦ୍ୟକୁ ଜଲ୍ଦି ହଜମ କରିବାରେ ସାହାଯ୍ୟ କରିଥାଏ। 31 ନମ୍ବର, ଆଖିର ରଶ୍ମି ବା ଆଲୋକ ବଢ଼ାଇବା ପାଇଁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଖାଲି ପାଦରେ ଘାସ ଉପରେ ଚାଲିବା ଉଚିତ ଏବଂ ସକାଳୁ ଉଠି ପ୍ରଥମେ ସବୁଜ ରଙ୍ଗ ବା ସବୁଜ ରଙ୍ଗର ଗଛ ଲତାକୁ ଦେଖିବା ଉଚିତ। 32 ନମ୍ବର, ଅଧିକ ଗରମ ଜିନିଷ ପିଇବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଏ। ତେଣୁ ଅଧିକ ଗରମ ଜିନିଷ ପିଅନ୍ତୁ ନାହିଁ। 33 ନମ୍ବର, କୋଲେଷ୍ଟ୍ରଲ ଅଧିକ ଥିବା ଲୋକମାନେ ସକାଳୁ ଖାଲି ପେଟରେ ନିୟମିତ ଭାବରେ 5ଟି ତୁଳସୀ ପତ୍ର ଚୋବାଇ ଚୋବାଇ ଖାଇଲେ କୋଲେଷ୍ଟ୍ରଲ କମ୍ ହୋଇଥାଏ ଏବଂ କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ରହିଥାଏ। 34 ନମ୍ବର, ତମ୍ବା ପାତ୍ରରେ କିଛି ଘଣ୍ଟା ପାଣି ରଖି ତାକୁ ସେବନ କରିବା ଦ୍ୱାରା ସମସ୍ତ ପ୍ରକାରର ଚର୍ମ ରୋଗ, ପେଟରେ ଏସିଡିଟିକୁ ନିୟନ୍ତ୍ରଣ ରଖିଥାଏ। ତା ସହିତ ଏପରି ପାତ୍ରରେ ଖାଇବା ଦ୍ୱାରା ମନ ପବିତ୍ର ରହିବା ସହ ଆୟୁ ମଧ୍ୟ ବୃଦ୍ଧି ହୋଇଥାଏ। 35 ନମ୍ବର, ଜଳି ଯାଇଥିବା ସ୍ଥାନରେ କଦଳୀ ପତ୍ର ପୋଡ଼ିକି ମାରିଲେ ପୋଡ଼ା କମ୍ ହୋଇଯାଏ ଏବଂ ଫୋଟକା ମଧ୍ୟ ହୁଏନି। 36 ନମ୍ବର, ପଣସ ଖାଇଲେ ହାଡ଼ ମଜବୁତ ହୁଏ, କାରଣ ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଥାଏ। 37 ନମ୍ବର, ନିଶାକୁ ଅତି ସହଜରେ ଛାଡ଼ିବା ପାଇଁ ହେଲେ ନିୟମିତ ଦୁଇଟି ସେଓ ଖାଇବା ଉଚିତ। ଏହା ନିଶାର ବିଷକୁ କାଟି ଦେଇଥାଏ ଏବଂ ପ୍ରତିଦିନ ଜୁଆଣି ପାଣି ପିଇବା ଦ୍ୱାରା ନିଶା ପ୍ରତି ଆକର୍ଷଣ ଧୀରେ ଧୀରେ କମିଯାଇଥାଏ। ଏବଂ ନିଶା ସେବନ କରୁଥିବା ବ୍ୟକ୍ତି ଯଦି ନିଜ ମନରେ ଚାହିଁବ କି ସେ ନିଶା ଛାଡ଼ିଦେବେ, ତେବେ ସେ ସହଜରେ ନିଶା ସେବନ ଛାଡ଼ିଦେବେ। 38 ନମ୍ବର, ନିୟମିତ ଭାବରେ ଗୋଟିଏ କଦଳୀ ଖାଇବା ଦ୍ୱାରା ଶରୀରରେ ଅନେକ ରୋଗ ଭଲ ହୋଇଥାଏ ଏବଂ ଏହା ମୁହଁକୁ ଶୁଖିଲା କରିବାକୁ ଦେଇନଥାଏ, ମୁହଁରେ ଝୁରିଆକୁ କମ୍ କରିଦିଏ ଏବଂ ଏହାର ସେବନ ଦ୍ୱାରା ଶରୀରକୁ କ୍ୟାଲସିୟମ ଏବଂ ଭିଟାମିନ୍ ଡି ମିଳିଥାଏ। 39 ନମ୍ବର, ସକାଳୁ ଲେମ୍ବୁ ପାଣି ନିଶ୍ଚୟ ପିଅନ୍ତୁ। ଏହା ଶରୀରକୁ ବହୁତ ଶକ୍ତି ପ୍ରଦାନ କରିଥାଏ ଏବଂ ଲେମ୍ବୁରେ ଭିଟାମିନ୍ ସି ରହିଥାଏ, ଯାହାଦ୍ୱାରା ଶରୀରକୁ ସଫା ରଖିବାରେ ସାହାଯ୍ୟ କରିଥାଏ ଏବଂ ଶରୀରର ଅଦରକାରୀ ଚର୍ବିକୁ କମ୍ କରିଥାଏ। ଆଜିର ଶେଷ ଟିପ୍ସ 40 ନମ୍ବରରେ ରହିଛି, ଅଧିକ ସମୟ ପରିସ୍ରାକୁ ଦବେଇକି ରଖିବା ଦ୍ୱାରା ଏହା ପେଟ ଏବଂ ହାର୍ଟକୁ କ୍ଷତି ପହଞ୍ଚାଇଥାଏ ଏବଂ ଏହାଦ୍ୱାରା ଅନେକ ପ୍ରକାରର ରୋଗ ଦେଖାଦେଇପାରେ। ତେଣୁକରି ଯେତେବେଳେ ବି ପରିସ୍ରା ଲାଗୁଛି, ତୁରନ୍ତ ଯାଇକି ପରିସ୍ରା କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର 40ଟି ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କର ପ୍ରିୟ ଠାକୁରଙ୍କର ନାଁ ଅବଶ୍ୟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।